ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ସୁନ୍ଦର କାହାଣୀଟି ଜାଣିବା। ସବୁଠାରୁ ଧୋକା କିଏ ଦେଇଥାଏ, ପୁରୁଷ ନା ନାରୀ? ଚାଲନ୍ତୁ ବିଳମ୍ବ ନକରି କାହାଣୀଟିକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କୁ ଆମର ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଗୋଟିଏ କଥା ଆପଣମାନଙ୍କୁ ଶ୍ରବଣ କରାଇବାକୁ ଯାଉଛୁ, ଯାହାକୁ ଶୁଣିବା ମାତ୍ରେ ହିଁ ଆପଣଙ୍କ ଜୀବନରେ ସୁଖ, ସମ୍ପତ୍ତି ଆଉ ଧନର ଆଗମନ ହେବ। ଚାଲନ୍ତୁ ବିଳମ୍ବ ନକରି କାହାଣୀଟିକୁ ଆରମ୍ଭ କରିବା। ଏକ ଜଙ୍ଗଲରେ ଏକ ଶୁଆ ଏବଂ ଶାରୀ ପ୍ରେମପୂର୍ବକ ଦୁହେଁ ଦୁହିଁଙ୍କ ସହିତ ରହୁଥିଲେ। ତାଙ୍କ ଭିତରେ ବହୁତ ଭଲ ପାଇବା ଥିଲା। ଦିନେ କୌଣସି ବିବାଦ କାରଣରୁ ଶୁଆ ଆଉ ଶାରୀ ମଧ୍ୟରେ ଝଗଡ଼ା ହୋଇଗଲା। ଶୁଆ କହିଲା, ଏ ସଂସାରରେ ସବୁଠାରୁ ବଡ଼ ପାପୀ ଆଉ ବିଶ୍ୱାସଘାତକ ତ ସ୍ତ୍ରୀ ଅଟେ। ଶାରୀ ଉତ୍ତର ଦେଲା, ଏ ସଂସାରରେ ସବୁଠାରୁ ବଡ଼ ପାପୀ ଆଉ ବିଶ୍ୱାସଘାତକ ପୁରୁଷ ଅଟେ। ଦୁଇ ଜଣ ପରସ୍ପର ସହିତ ଲଢ଼ୁଥିଲେ ନିଜର ବିବାଦ ପାଇଁ। ଦୁଇ ଜଣ ଯାକ ଭଗବାନ ଶିବଙ୍କ ପାଖକୁ ନିଜର ବିବାଦର ସମାଧାନ ପାଇଁ ଗଲେ। ସେମାନଙ୍କର ଅଭିଯୋଗ ରଖିଲେ। ଭଗବାନ ଶିବ ଶୁଆକୁ କହିଲେ, ତୁମେ କେମିତି କହିପାରୁଛ ଯେ ଏ ସଂସାରରେ ସ୍ତ୍ରୀ ପୁରୁଷ ଅପେକ୍ଷା ସବୁଠାରୁ ବଡ଼ ପାପୀ ଆଉ ବିଶ୍ୱାସଘାତୀ ବୋଲି? ଯଦି ଆପଣ ଏ କାହାଣୀ ଶୁଣୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଶୁଣନ୍ତୁ। ଏ କାହାଣୀକୁ ଅଧା ଶୁଣିବାର ଭୁଲ କେବେ କରିବେ ନାହିଁ, କାରଣ ଏ ପବିତ୍ର କଥାକୁ ଶୁଣିଲେ ମନ ଚାହିଁବା ଫଳ ପ୍ରାପ୍ତ ହୋଇଥାଏ। ଏଥିପାଇଁ ଏ କଥାକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଶିବ ଭକ୍ତ ହୋଇଥିଲେ ଭୋଳାନାଥଙ୍କର ଅନାଦର କରନ୍ତୁ ନାହିଁ। ଶୁଆ କହିଲା, ପ୍ରଭୁ, ମୁଁ ଆପଣଙ୍କୁ ଏକ କାହାଣୀ ଶୁଣାଇବାକୁ ଚାହୁଁଛି, ଯାହାଦ୍ୱାରା ଏହା ପ୍ରମାଣିତ ହେବ ଯେ ସ୍ତ୍ରୀମାନେ ପୁରୁଷମାନଙ୍କ ଅପେକ୍ଷା ଅଧିକ ପାପୀ ଆଉ ବିଶ୍ୱାସଘାତକ ଅଟନ୍ତି। ପୁଣି ଭଗବାନ ଶିବ କହିଲେ, ଠିକ୍ ଅଛି, ତୁମେ କାହାଣୀ ଶୁଣାଅ। ସେତେବେଳେ ମାତା ପାର୍ବତୀ ଆସିଲେ ଆଉ କହିଲେ, ମୋତେ ମଧ୍ୟ କାହାଣୀ ଶୁଣିବାର ଅଛି, ମୁଁ ମଧ୍ୟ ଶୁଣିବାକୁ ଚାହୁଁଛି। ତେବେ ଭଗବାନ ଶିବ କୁହନ୍ତି, ଠିକ୍ ଅଛି, ବସ, କାହାଣୀ ଶୁଣ। ତେବେ ଶୁଆ ଭଗବାନ ଶିବ ଆଉ ମାତା ପାର୍ବତୀଙ୍କ ସମ୍ମୁଖରେ କାହାଣୀ ଶୁଣାଇବାକୁ ଲାଗନ୍ତି। ଏକ ରାଜ୍ୟରେ ଅଗ୍ରସେନ ନାମକ ରାଜା ରାଜୁତି କରୁଥିଲେ। ତାଙ୍କର ଚାରିଜଣ ପୁତ୍ର ଥିଲେ। ସେମାନେ ବହୁତ ବଡ଼ ବାହାଦୁର ଆଉ ପ୍ରତାପୀ ଥିଲେ। କିନ୍ତୁ ସବୁଠାରୁ ବଡ଼ ପୁତ୍ର, ଯାହାର ନାମ ଚନ୍ଦ୍ରସେନ ଥିଲା, ନା କେବଳ ସେ ପ୍ରତାପୀ ବରଂ ବହୁତ ସୁନ୍ଦର ମଧ୍ୟ ଥିଲେ। ତାଙ୍କ ପତ୍ନୀ ଚନ୍ଦ୍ରପ୍ରଭା ମଧ୍ୟ ବହୁତ ସୁନ୍ଦର ଆଉ ରୂପବତୀ ମଧ୍ୟ ଥିଲେ। ସେ ତାଙ୍କ ସାମ୍ନାରେ ଆଉ କୌଣସି ସ୍ତ୍ରୀକୁ ନିଜଠାରୁ ବେଶୀ ସୁନ୍ଦରୀ ବୋଲି ମାନୁନ। ଦିନେ ରାଜା ଅଗ୍ରସେନ କୌଣସି କାରଣରୁ ନିଜର ପୁତ୍ର ଚନ୍ଦ୍ରସେନଙ୍କର କୌଣସି କଥାରେ ଅସନ୍ତୁଷ୍ଟ ହୋଇକରି ତାଙ୍କୁ ରାଜ୍ୟରୁ ବାହାରେ ଯିବା ପାଇଁ ନିର୍ଦ୍ଦେଶ ଦେଲେ। ରାଜାଙ୍କର ଏହି କଥା ଶୁଣିକରି ସମସ୍ତେ ଏଥିରେ ଚିନ୍ତିତ ହୋଇଗଲେ। ପୁଣି ଚନ୍ଦ୍ରସେନ ନିଜର ମହଲକୁ ଗଲେ ଆଉ ଉଦାସ ହୋଇଗଲେ। ସେଠାରେ ଚନ୍ଦ୍ରସେନକୁ ଉଦାସ ଦେଖିକରି ତାଙ୍କ ପତ୍ନୀ ପଚାରିଲେ, ପ୍ରାଣନାଥ, ଆପଣ ଏତେ ଉଦାସ କ'ଣ ପାଇଁ? ରାଜକୁମାର ହୋଇ ମଧ୍ୟ ଆପଣ ଏତେ ଚିନ୍ତିତ କ'ଣ ପାଇଁ? ଚନ୍ଦ୍ରସେନ ଭାବିବାକୁ ଲାଗିଲେ କି ସେ ବହୁତ ବଡ଼ ଭୁଲ କରିଛନ୍ତି ଆଉ ସବୁ କଥା ନିଜର ପତ୍ନୀଙ୍କୁ କହିଦେଲେ। ସେହି ସମୟରେ ପତ୍ନୀ ମୂର୍ଚ୍ଛିତ ହୋଇଗଲେ। ଦାସୀମାନେ ଚନ୍ଦ୍ରପ୍ରଭା ଉପରେ ଗୋଲାପର ଜଳ ଛିଞ୍ଚିବାକୁ ଲାଗିଲେ। ତାପରେ ସେ ଚେତା ଫେରି ପାଇଲେ। ଚେତା ଫେରି ପାଇଲା ପରେ ଚନ୍ଦ୍ରପ୍ରଭା କହିଲେ, ଆପଣ ମୋତେ ଦାସୀମାନଙ୍କ ସହିତ ଛାଡ଼ିଦେଇ ପରଦେଶ ଚାଲିଯିବେ କେମିତି? ତେବେ ମୁଁ ଆପଣଙ୍କ ବିନା କେମିତି ବଞ୍ଚିପାରିବି? ମୁଁ ମଧ୍ୟ ଆପଣଙ୍କ ସହିତ ଯିବି। ପୁଣି ଚନ୍ଦ୍ରସେନ କହନ୍ତି, ତୁମେ ମୋ ସହିତ କେମିତି ଯାଇପାରିବ? ଅନ୍ୟ ରାଜ୍ୟରେ ଅନେକ ପ୍ରକାର ସଙ୍କଟ ଦେଖା ଦେଇଥାଏ। ତୁମେ ତ ମହଲରେ ରହିବାର ଅଭ୍ୟାସ, ମହଲ ବିନା ଏ କଷ୍ଟ କେମିତି ସହ୍ୟ କରିପାରିବ? ରାଜକୁମାର ଚନ୍ଦ୍ରସେନର କଥା ଶୁଣିକରି ରାଣୀ ଚନ୍ଦ୍ରପ୍ରଭା କୁହନ୍ତି ଯେ, ହେ ପ୍ରିୟତମ, ଯେତେ ଦୁଃଖ ଅନ୍ୟ ରାଜ୍ୟରେ ସବୁ ଆସିବ, ତୁମ ସାଥିରେ ରହିବା ଦ୍ୱାରା ସୁଖଠାରୁ ମଧ୍ୟ ଅଧିକ ସୁଖ ଲାଗିବ। ମହଲର ସୁଖ ଆପଣଙ୍କ ବ୍ୟତୀତ ଜଙ୍ଗଲର ଦୁଃଖଠାରୁ ମଧ୍ୟ ଅତ୍ୟଧିକ ଭୟଙ୍କର ଲାଗିବ। ଏଥିପାଇଁ ମୁଁ ମଧ୍ୟ ଆପଣଙ୍କ ସହିତ ଯିବି। ପୁଣି ଶୁଆ କହେ, ପ୍ରଭୁ। ରାଣୀ ଚନ୍ଦ୍ରପ୍ରଭାଙ୍କ ଚକ୍ଷୁରେ ଲୁହ ଦେଖିକରି ଚନ୍ଦ୍ରସେନ ମନେ ମନେ ଭାବିଲେ ଯେ ସେ ମୋ ବିନା ରହିପାରିବେନି, ଏଥିପାଇଁ ତାଙ୍କୁ ଏ ପରିସ୍ଥିତିରେ ଛାଡ଼ିକରି ଯିବା ଠିକ୍ ହେବନି। ଏସବୁ କଥାକୁ ଭାବି ରାଜକୁମାର ନିଜର ପତ୍ନୀଙ୍କୁ କୁହନ୍ତି ଯେ ତୁମେ ଉଦାସ ହୁଅନି, ମୁଁ ତୁମକୁ ମୋ ସହିତ ସାଥିରେ ନେଇକରି ଯିବି। ଏହି କଥାରେ ଚନ୍ଦ୍ରସେନା ଖୁସି ହୋଇଯାଏ ଆଉ ନିଜ ପତି ସହିତ ଯିବା ପାଇଁ ପ୍ରସ୍ତୁତ ହେବାରେ ଲାଗିଯାଏ। ତା ପରଦିନ ସକାଳୁ ସେ ରାଜ୍ୟରୁ ବାହାରି ଏକ ଜଙ୍ଗଲରେ ପହଞ୍ଚନ୍ତି।
ଚାଲି ଚାଲି ଥକି ଯାଆନ୍ତି। ପୁଣି ଏକ ବରଗଛ ତଳେ ବିଶ୍ରାମ କରିବା ପାଇଁ ନିର୍ଣ୍ଣୟ ନିଅନ୍ତି। ସେମାନେ ବହୁତ ଥକି ପଡ଼ିଥିଲେ। ଥଣ୍ଡା ଥଣ୍ଡା ପବନରେ ସେମାନଙ୍କୁ ତୁରନ୍ତ ନିଦ ଆସିଗଲା। ପରନ୍ତୁ କିଛି ସମୟ ପରେ ସେଠାରେ ଏକ ସର୍ପ ରାଣୀଙ୍କୁ ଦଂଶନ କରିଦେଲା। ସର୍ପ ଦଂଶିବା ଫଳରେ ରାଣୀ ଛଟପଟ ହେବାକୁ ଲାଗିଲେ। ରାଣୀଙ୍କୁ ଛଟପଟ ହେବାର ଦେଖି ଚନ୍ଦ୍ରସେନଙ୍କ ଆଖି ଖୋଲିଗଲା। ସର୍ପକୁ ଯିବାର ଦେଖିକରି ଚନ୍ଦ୍ରସେନ ବ୍ୟସ୍ତ ହୋଇପଡ଼ିଲେ। କିଛି ସମୟ ପରେ ରାଣୀଙ୍କର ମୃତ୍ୟୁ ହୋଇଗଲା। ମୃତକ ରାଣୀଙ୍କୁ ଏଭଳି ଅବସ୍ଥାରେ ଦେଖିକରି ଚନ୍ଦ୍ରସେନ ଜୋର ଜୋର କରି ଚିତ୍କାର କରି କ୍ରନ୍ଦନ କରିବାକୁ ଲାଗିଲେ। ତାଙ୍କ କ୍ରନ୍ଦନ ଶୁଣିକରି ଜଙ୍ଗଲର ଜୀବଜନ୍ତୁ ତାକୁ ଖାଇବା ପାଇଁ ସେଠାକୁ ଆସିଗଲେ। ପୁଣି ଚନ୍ଦ୍ରସେନ ମନେ ମନେ ଭାବିଲେ, ଏବେ ଜୀବନ ସଙ୍ଗିନୀର ମୃତ୍ୟୁ ହୋଇଗଲା, ତେବେ ମୁଁ ଆଉ ବଞ୍ଚିକରି କ'ଣ କରିବି? ଏହି ଜଙ୍ଗଲରେ ନିଜର ପ୍ରାଣ ତ୍ୟାଗ କରିବି। ଏମିତି ମନରେ ଭାବୁଥିଲେ। ପୁଣି ରାଣୀଙ୍କ ଶବ ପାଖରୁ ଉଠିକରି ଜଙ୍ଗଲରୁ କାଠ ସଂଗ୍ରହ କରିବାକୁ ଚାଲିଗଲେ ଆଉ କାନ୍ଦି କାନ୍ଦି କହୁଥାନ୍ତି, ମୁଁ ମଧ୍ୟ ରାଣୀଙ୍କ ଚିତାରେ ଜଳି ସେ ମୃତ୍ୟୁବରଣ କରିବି। ଠିକ୍ ସେହି ସମୟରେ ସ୍ୱର୍ଗରୁ ଏକ ଦେବଦୂତ ଆସିଲେ ଆଉ ତାଙ୍କୁ କ୍ରନ୍ଦନ କରିବାର ଦେଖି ତାଙ୍କ ମନରେ ଦୟା ଆସିଲା। ସେ ଚନ୍ଦ୍ରସେନ ପାଖକୁ ଯାଇ ପଚାରିଲେ, ତୁମେ କ'ଣ ପାଇଁ କ୍ରନ୍ଦନ କରୁଛ ଆଉ ତୁମର ଦୁଃଖ କ'ଣ? ଆଉ ରାଜକୁମାର ଚନ୍ଦ୍ରସେନ ଦେବଦୂତଙ୍କୁ କହିଲେ, ମୋ ପାଖରେ ନିଜର ଦୁଃଖ କହିବାକୁ ଶକ୍ତି ନାହିଁ। ମୁଁ ଚାହୁଁଛି ଏ ଧରିତ୍ରୀ ଫାଟିଯାଉ ଆଉ ମୁଁ ତା ଭିତରକୁ ପଶିଯାଏ। ପୁଣି ଦେବଦୂତ କହିଲେ, ତୁମେ ତୁମର ଦୁଃଖ ଜଣାଅ, ହୋଇପାରେ କି ମୁଁ ତୁମର କିଛି ସାହାଯ୍ୟ କରିପାରିବି। ପୁଣି ଚନ୍ଦ୍ରସେନ କହିଲେ, ମହାରାଜା, ମୁଁ ଜଣେ ରାଜକୁମାର। ମୁଁ ରାଜା ଅଗ୍ରସେନଙ୍କ ପୁତ୍ର ଅଟେ। ମୋ ପିତା ମୋତେ ରାଜ୍ୟ ତ୍ୟାଗ କରିବା ପାଇଁ କହିଥିଲେ। ଏଥିପାଇଁ ମୁଁ ଆଉ ମୋର ପତ୍ନୀ ଚାଲି ଚାଲି ଏହି ଜଙ୍ଗଲକୁ ଆସିଗଲୁ। ଏଠାକୁ ଆସି ଏକ ସର୍ପ ମୋ ପତ୍ନୀକୁ ଦଂଶନ କଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଗଲା। ମୁଁ କାଠ ସଂଗ୍ରହ କରି ଏକତ୍ରିତ କରୁଛି, ଯେଉଁଥିରେ ମୁଁ ମୋର ପତ୍ନୀ ସହିତ ଏହି ଅଗ୍ନିରେ ଝାସ ଦେବି, ମୋର ପ୍ରାଣ ତ୍ୟାଗ କରିବି। ଶୁଆ କହିଲା, ପ୍ରଭୁ, ଆଗକୁ ଶୁଣନ୍ତୁ। ଚନ୍ଦ୍ରସେନଙ୍କର କଥା ଶୁଣିକରି ଦେବଦୂତ କହନ୍ତି, ହେ ରାଜକୁମାର, ତୁମେ ବଡ଼ ମୂର୍ଖ ଅଟ। ଏ ସଂସାରରେ ଯିବା ଆସିବା ଲାଗି ରହିଥାଏ। ଏ ଶରୀରକୁ ଦିନେ ସମସ୍ତଙ୍କୁ ତ୍ୟାଗ କରିବାକୁ ପଡ଼ିବ। ତୁମେ ମଧ୍ୟ ଏହା ଜାଣିଛ। ଏ ସଂସାରରେ କେହି କାହା ସହିତ ଆସିନଥାନ୍ତି, ନା କେହି କାହା ସହିତ ଯାଇଥାନ୍ତି। ପୁଣି ତୁମେ ମୂର୍ଖ ଭଳି ଏମିତି କଥା କହୁଛ। ଯଦି ତୁମେ ଜୀବିତ ରହିବ, ବହୁତ ରାଣୀ ତୁମକୁ ମିଳିଯିବେ। ଏଥିପାଇଁ ମୋ କହିବା ଅନୁସାରେ ମରିଯିବାର ବିଚାର ଛାଡ଼ିଦିଅ। ଏ ଶରୀରକୁ ପ୍ରାପ୍ତ କରିବା ପାଇଁ ଦେବତା ମଧ୍ୟ ବହୁତ ଇଚ୍ଛୁକ ହୋଇଥାନ୍ତି। ତେବେ ତୁମେ ଏ ଶରୀରକୁ କାହିଁକି ନଷ୍ଟ କରିବା ପାଇଁ ଚାହୁଁଛ? ଏହି ପ୍ରକାର ଦେବଦୂତ କଥା ଶୁଣିକରି ଚନ୍ଦ୍ରସେନ କହିଲେ, ମହାରାଜା, ଆପଣ ଯାହା ସବୁ କହିଲେ ଏହା ସତ୍ୟ ଅଟେ, କିନ୍ତୁ ଏମିତି ପତିବ୍ରତା ପତ୍ନୀ ମୋତେ କେଉଁ ଜନ୍ମରେ ମଧ୍ୟ ମିଳିବ ନାହିଁ। ଏଥିପାଇଁ ମୁଁ ଏହା ସହିତ ମୃତ୍ୟୁବରଣ କରିବି। ଦେବଦୂତ ଚନ୍ଦ୍ରସେନଙ୍କର ବିଚାର ଶୁଣିକରି ଦେବଦୂତ ଜାଣିଗଲେ କି ସେ ପତ୍ନୀଙ୍କ ବିନା ରହିପାରିବେନି। ପୁଣି ଦେବଦୂତ ଚନ୍ଦ୍ରସେନଙ୍କୁ କହିଲେ, ରାଜକୁମାର, ତୁମର ପତ୍ନୀକୁ ଜୀବିତ କରିବା ପାଇଁ କେବଳ ଗୋଟିଏ ହିଁ ଉପାୟ ଅଛି। ଏବେ ତୁମେ ମୋର କଥାକୁ ଧ୍ୟାନ ଦେଇ ଶୁଣ। ଯଦି ତୁମେ ଏ ଉପାୟ କରିପାରିବ, ତେବେ ରାଣୀ ଜୀବିତ ହୋଇଯିବେ। ପୁଣି ଚନ୍ଦ୍ରସେନ କହିଲେ, ମହାରାଜା, ଆପଣ ଯାହା କିଛି ବି କହିବେ ମୁଁ ସବୁ କରିବା ପାଇଁ ପ୍ରସ୍ତୁତ ଅଛି। ଆପଣ କେବଳ ମୋ ପତ୍ନୀଙ୍କୁ ଜୀବିତ କରିଦିଅନ୍ତୁ। ତେବେ ଦେବଦୂତ କହିଲେ, ତୁମ ରାଣୀଙ୍କ ଆୟୁଷ କେବଳ 10 ବର୍ଷ ଥିଲା, ଯାହା ସେ ବିତେଇ ଦେଲେ, ଯାହା ବଦଳରେ ତୁମର ଆୟୁଷ 70 ବର୍ଷ ଅଟେ, ଯେଉଁଥିରୁ 30 ବର୍ଷ ବିତିଗଲାଣି। ତୁମ ଜୀବନ କାଳରେ 40 ବର୍ଷ ଆହୁରି ବାକି ଅଛି। ତୁମକୁ 40 ବର୍ଷ ଆହୁରି ବଞ୍ଚିବାର ଅଛି। ଯଦି ତୁମେ ତୁମ ଆୟୁଷର ଅଧା ନିଜ ପତ୍ନୀଙ୍କୁ ସମର୍ପଣ କରିଦେବ, ତେବେ ତୁମ ଦୁଇ ଜଣଙ୍କର ଆୟୁଷ ସମାନ ହୋଇଯିବ। ଯଦି ତୁମେ ଏହା ମାନିଯିବ, ତେବେ ରାଣୀ ଜଲ୍ଦି ଠିକ୍ ହୋଇଯିବେ। ଏହି ପ୍ରକାର ଦେବଦୂତର କଥା ଶୁଣିକରି ରାଜକୁମାର ଚନ୍ଦ୍ରସେନ କହିଲେ, ମୁଁ ମାନିଲି। ପୁଣି ଦେବଦୂତ ଚନ୍ଦ୍ରସେନ ହାତରେ ଜଳ ଦେଲେ। ପୁଣି 20 ବର୍ଷ ପର୍ଯ୍ୟନ୍ତ ରାଣୀଙ୍କ ପାଦରେ ଜଳ ଢାଳିବା ପାଇଁ ସଂକଳ୍ପ ନେଲେ। ଆଉ ଯେମିତି ହିଁ ଚନ୍ଦ୍ରସେନ ସଂକଳ୍ପ ନେଲେ ଯେ 20 ବର୍ଷ ପର୍ଯ୍ୟନ୍ତ ରାଣୀଙ୍କ ପାଦରେ ଜଳ ଢାଳିବେ। ତେବେ ଦେବଦୂତ କହିଲେ, ପାଦରେ ଜଳ ଢାଳିବା ପୂର୍ବରୁ ମୋର ଗୋଟିଏ କଥାକୁ ଧ୍ୟାନର ସହିତ ବୁଝିଯାଅ। ଏଥିରେ ଏକ ଗୁପ୍ତ ରହସ୍ୟ ମଧ୍ୟ ଅଛି। ଏବେ ତ ତୁମକୁ ରାଣୀଙ୍କ ଆବଶ୍ୟକତା ଅଛି, ତେବେ ଜଳ ଢାଳିକରି ତାଙ୍କୁ ବଞ୍ଚେଇ ପାରିବ। କିନ୍ତୁ ଭବିଷ୍ୟତରେ ଯଦି ରାଣୀଙ୍କର ଆବଶ୍ୟକତା ପଡ଼ିନଥାଏ, ତେବେ ତୁମେ ତୁମ ସଂକଳ୍ପକୁ ପୁଣି ଫେରେଇ ନେଇପାରିବ। ଯଦି ତୁମେ ତୁମ ସଂକଳ୍ପକୁ ଫେରେଇ ନେଇଯିବ, ତେବେ ତୁରନ୍ତ ତୁମ ରାଣୀଙ୍କର ମୃତ୍ୟୁ ହୋଇଯିବ। କିନ୍ତୁ ଗୋଟିଏ କଥା ସର୍ବଦା ମନେ ରଖିବ, ଏ ସଂକଳ୍ପକୁ ଫେରେଇ ନେବା କଥା ତୁମେ ତୁମ ରାଣୀଙ୍କୁ କହିବ ନାହିଁ, ନହେଲେ ତୁମେ ତୁମର ସଂକଳ୍ପକୁ କେବେ ଫେରେଇ ଆଣିପାରିବ ନାହିଁ। ଜୀବନର କିଛି କଥା ସର୍ବଦା ଲୁଚେଇ ରଖିବା ଉଚିତ, କାରଣ କେବେ କେବେ ଏ କଥା କାମରେ ଆସିଥାଏ। ପୁଣି ଏମିତି କହି କରି ରାଣୀଙ୍କ ସମ୍ମୁଖକୁ ଆସିକରି ଦେବଦୂତ ଅନ୍ତର୍ଧ୍ୟାନ ହୋଇଗଲେ। ପୁଣି ଚନ୍ଦ୍ରସେନ ରାଣୀଙ୍କୁ କୁହନ୍ତି, ତୁମେ ଶୋଇପଡ଼ିଥିଲ, ମୁଁ ତୁମକୁ ଉଠେଇଲି ନାହିଁ। ପୁଣି ଚନ୍ଦ୍ରସେନ କହିବାକୁ ଲାଗିଲେ, ତୁମେ ବହୁତ ଥକି ଯାଇଥିଲ, ସେଥିପାଇଁ ମୁଁ ତୁମକୁ ଉଠେଇଲି ନାହିଁ। ଏହି ପ୍ରକାରେ ରାଜକୁମାର ଚନ୍ଦ୍ରସେନ ସବୁ କଥା ରାଣୀଙ୍କଠାରୁ ଲୁଚେଇ ରଖିଲେ। ପୁଣି ଶୁଆ କହିଲା, ପ୍ରଭୁ, ସେମାନେ ଆଗକୁ ବଢ଼ି ଚାଲିଲେ। କିଛି ଦିନ ପରେ ସେମାନେ ଏକ ସୁନ୍ଦର ସ୍ଥାନ ଦେଖିଲେ। ସେଠାରେ ଏକ ସାଧୁଙ୍କର କୁଡ଼ିଆ ଥିଲା। ସେମାନେ ଯେତେବେଳେ ସେଠାରେ ପହଞ୍ଚିଲେ, ଦେଖିଲେ ଯେ ଏକ ସୁନ୍ଦର ଯୁବା ସାଧୁ ଭୋଜନ କରୁଥିଲେ। ସେ ଦୁଇ ଜଣ ଯାକ ବହୁତ ଥକି ଯାଇଥିଲେ, ସେଥିପାଇଁ ସେମାନେ ତାଙ୍କ ପାଖରେ ଯାଇ ବସିଗଲେ। ସେହି ସମୟରେ ରାଜକୁମାର ରାଣୀଙ୍କୁ କହିଲେ, ମୋତେ ଶୋଷ ଲାଗୁଛି, ମୁଁ କୂଅରୁ ପାଣି ପିଇକରି ଆସୁଛି। ଯଦି ତୁମେ ଶୋଷିଲା ଅଛ, ତେବେ ତୁମ ପାଇଁ ମଧ୍ୟ ପାଣି ନେଇ ଆସିବି। ରାଜକୁମାରଙ୍କର କଥା ଶୁଣି ରାଣୀ କହିଲେ, ମୋତେ ଶୋଷ ଲାଗୁନାହିଁ, ତୁମେ ଯାଅ, ପାଣି ପିଇକରି ପୁଣି ଫେରିଆସ। ଏହି ପ୍ରକାର ରାଣୀଙ୍କର ଉତ୍ତର ଶୁଣି ରାଜକୁମାର ଚନ୍ଦ୍ରସେନ ଏକ ଲମ୍ବା ଦଉଡ଼ି ନେଇ କୂଅ ପାଖକୁ ଚାଲିଗଲେ। ଏହି ସମୟରେ ରାଣୀ ଚନ୍ଦ୍ରପ୍ରଭା ସେହି ସାଧୁ ଆଡ଼କୁ ଦେଖୁଥିଲେ। ଚନ୍ଦ୍ରପ୍ରଭା ସେ ସାଧୁଙ୍କର ସୌନ୍ଦର୍ଯ୍ୟତାକୁ ଦେଖି ତାଙ୍କ ଉପରେ ମୋହିତ ହୋଇଗଲେ, ଅର୍ଥାତ୍ ତାଙ୍କୁ ହୃଦୟ ଦେଇ ବସିଲେ ଆଉ ତାଙ୍କୁ କହିଲେ, ସାହେବ, ଆପଣ ତ ବହୁତ ଖୁସିରେ ରହୁଛନ୍ତି। ସେ କହିଲେ, ତୁମେ ମଧ୍ୟ ମୋ ସହିତ ରହିପାରିବ, ହେଲେ ତୁମ ପତି ତୁମ ସାଥିରେ ଅଛି, ତୁମକୁ ମୁଁ କେମିତି ରଖିପାରିବି?
ଏହାପରେ ରାଜକୁମାରୀ ଚନ୍ଦ୍ରପ୍ରଭା ସେ ସାଧୁଙ୍କ ଆଗରେ ନିଜର ପ୍ରେମ ଲୀଳା ପ୍ରକଟ କଲେ। ସେ କହିଲେ, ମୁଁ ଏକ ଉପାୟ କହୁଛି, ତୁମେ ତୁମ ପତିକୁ ଯେଉଁ କୂଅରୁ ପାଣି ପିଇବା ପାଇଁ ଯାଇଛନ୍ତି, ସେହି କୂଅରେ ଧକ୍କା ଦେଇଦେବ। ପୁଣି ଯାହା ହେବ ମୁଁ ସମ୍ଭାଳି ନେବି। ପୁଣି ତ ତାଙ୍କ କଥା ଶୁଣିକରି ଚନ୍ଦ୍ରପ୍ରଭା କହିଲା, ଠିକ୍ ଅଛି, ମୁଁ ଏମିତି ହିଁ କରିବି। ପୁଣି ସେହି ସମୟ ଭିତରେ ଚନ୍ଦ୍ରସେନ ପାଣି ପିଇକରି ଚନ୍ଦ୍ରପ୍ରଭା ପାଖକୁ ଆସିଲା। ତେବେ ରାଣୀ କହିବାକୁ ଲାଗିଲେ, ମୋତେ ବହୁତ ଶୋଷ ଲାଗୁଛି, କୂଅ ପାଖକୁ ଆଉ ଥରେ ଯାଇକରି ମୋ ପାଇଁ ପାଣି ଆଣି ଦିଅନ୍ତୁ। ରାଜକୁମାର ଚନ୍ଦ୍ରସେନ କହିଲେ, ମୁଁ ତ ପ୍ରଥମରୁ ହିଁ ତୁମକୁ ପାଣି ପିଇବା ପାଇଁ ପଚାରିଛି, କିନ୍ତୁ ତୁମେ ମନା କରିଦେଲ। ଯଦି ତୁମକୁ ଶୋଷ ଲାଗୁଛି, ତେବେ ମୁଁ ଏବେ ଯାଇ ପାଣି ନେଇକରି ଆସୁଛି। ତେବେ ଚନ୍ଦ୍ରସେନ ପାଣି ନେବା ପାଇଁ ଗଲା। ରାଣୀ ମଧ୍ୟ ତାଙ୍କ ସାଥିରେ ଗଲେ। କହିଲେ, ମୁଁ ମଧ୍ୟ ତୁମ ସାଥିରେ ଯିବି। ବିଚରା ଚନ୍ଦ୍ରସେନ ମଧ୍ୟ ତାଙ୍କ ପ୍ରେମରେ ପାଗଳ ଥିଲା। ତାଙ୍କୁ କ'ଣ ଜଣାଥିଲା ଯେ ସେ ତାଙ୍କର ପ୍ରାଣ ନେବା ପାଇଁ ତା ସାଥିରେ ଯାଉଛି ବୋଲି। ବାସ୍ତବରେ ବିଦ୍ୱାନ ସତ କହୁଛନ୍ତି କି ସ୍ତ୍ରୀ ଲୋକଙ୍କର ଚରିତ୍ରକୁ ଦେବତା ମଧ୍ୟ ଜାଣିପାରି ନଥିଲେ। ମାନବ ଏକ କେଉଁ ପ୍ରାଣୀ, ତାଙ୍କ ଜାଲରେ ଭଲ ବୁଦ୍ଧିମାନ ବ୍ୟକ୍ତି ମଧ୍ୟ ଫସିଯାଆନ୍ତି।
ଯେବେ ରାଜକୁମାର ଚନ୍ଦ୍ରସେନ ଯାଇ କୂଅରୁ ପାଣି କାଢ଼ୁଥିଲେ, ରାଜକୁମାରୀ ଚନ୍ଦ୍ରପ୍ରଭା ତାଙ୍କ ପତିକୁ କୂଅରେ ଧକ୍କା ଦେଇଦେଲେ, କୂଅ ଭିତରକୁ ଠେଲି ଦେଇଥିଲେ। ପୁଣି ସେ ସାଧୁଙ୍କ ପାଖକୁ ଚାଲିଗଲେ। ପୁଣି ସେ ରାଣୀକୁ ନେଇକରି ଏକ ରାଜ୍ୟରେ ବସବାସ କରନ୍ତି। ସେ ଦୁଇ ଜଣ ଖୁସିରେ ରହିବାକୁ ଲାଗିଲେ। ସେ ପୁଣି ରାଣୀକୁ ଏମିତି ନାଚ ଗୀତ ଶିଖେଇଲେ ଯେ ସେ ବହୁତ ଭଲ ନୃତ୍ୟାଙ୍ଗନା ଭାବେ ପ୍ରସିଦ୍ଧ ହେଲେ। ଧୀରେ ଧୀରେ ରାଜକୁମାରୀ ସମ୍ପୂର୍ଣ୍ଣ ନଗରୀରେ ପ୍ରସିଦ୍ଧ ହୋଇଗଲେ। ଏହି ପ୍ରକାର ରାଣୀଙ୍କର ନୃତ୍ୟ ଆଉ ଗୀତ କାରଣରୁ ସେ ସାଧୁ ପାଖରେ ବହୁତ ଧନ ଆସିଗଲା। ରାଣୀ ମଧ୍ୟ ତାଙ୍କ ସହିତ ବହୁତ ମସ୍ତିରେ ରହିବାକୁ ଲାଗିଲେ। ଯେଉଁ ସମୟରେ ରାଣୀ ନିଜର ପତି ଚନ୍ଦ୍ରସେନଙ୍କୁ କୂଅ ଭିତରକୁ ଧକ୍କା ଦେଇ ଦେଇଥିଲେ, ସଂଯୋଗରୁ ଏକ ଲୁହା ଜଞ୍ଜିରରେ କୂଅରେ ଲାଗି ଓହଳିକି ଥିଲା। ସେ ତାକୁ ଧରି ନେଇଥିଲେ। ଚନ୍ଦ୍ରସେନ ତାଙ୍କୁ ଧରି କୂଅରେ ଓହଳି କରି ରହିଥିଲେ। ଭଗବାନଙ୍କୁ ମନେ ମନେ ସ୍ମରଣ ଭାବିବାକୁ ଲାଗିଲେ, କ'ଣ ଏହା ମୋର ଭଲ ପାଇବାର ଦଣ୍ଡ କି?
କିଛି ସମୟ ପରେ ଦଳେ ଲୋକ ସେଇ ବାଟ ଦେଇ ଯାଉଥିଲେ। ସେମାନଙ୍କ ଭିତରୁ ଜଣେ କୂଅ ଭିତରକୁ ମାଠିଆ ସାହାଯ୍ୟରେ ପାଣି ବାହାର କରିବାକୁ ଲାଗିଲା। ଯେବେ ସିଏ ପାଣିରେ ମାଠିଆ ପକାଇଲା, ଚନ୍ଦ୍ରସେନ ତାକୁ ହାତରେ ଧରିନେଲା। ସେ ବ୍ୟକ୍ତି ଜଣଙ୍କ ଦେଖିକରି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁମେ କିଏ? ରାଜକୁମାର ଚନ୍ଦ୍ରସେନ କହିଲେ, ମୁଁ ମରାହୁଆ ମଣିଷଟିଏ, ମୋତେ ଏଠାରୁ ଉଦ୍ଧାର କର। ମୁଁ ସାରା ଜୀବନ ତୁମର ଉପକାରକୁ ଭୁଲି ପାରିବି ନାହିଁ। ଆଉ ଏମିତି କହିକରି ରାଜକୁମାର ସେ ବ୍ୟକ୍ତି ପାଖରେ ପ୍ରାର୍ଥନା କରିବାକୁ ଲାଗିଲେ। ପୁଣି ରାଜକୁମାର ଚନ୍ଦ୍ରସେନଙ୍କର ଦୁଃଖକୁ ଦେଖିକରି ତାଙ୍କ ଉପରେ ଦୟା ଆସିଲା। ପୁଣି ସେ ଚନ୍ଦ୍ରସେନଙ୍କୁ କୂଅରୁ ବାହାର କରିନେଲେ ଆଉ ପଚାରିଲେ, ଭାଇ, ତୁମେ କିଏ ଆଉ ତୁମେ ଏ କୂଅ ଭିତରକୁ କେମିତି ପଡ଼ିଲ? ତୁମେ ମୋତେ କୁହ, ତୁମେ ଏ କୂଅ ଭିତରକୁ କେମିତି ଆସିଲ? ଭାଇ, ମୁଁ ମୋର ଏ ଅବସ୍ଥା କଥା କେମିତି କହିବି? ଯେଉଁ ଅସୁବିଧା ମୋ ସହିତ ହୋଇଛି, ଭଗବାନ ନ କରନ୍ତୁ ଏମିତି କାହା ସହିତ ହେଉ ବୋଲି। ପୁଣି ଚନ୍ଦ୍ରସେନ କହିଲେ, ଯଦି ତୁମେ ମୋତେ ଜାଣିବାକୁ ଚାହୁଁଛ, ତେବେ ମୁଁ ତୁମକୁ ମୋର କାହାଣୀ ଶୁଣାଉଛି। ମୁଁ ଜଣେ ରାଜକୁମାର। ମୋର ପିତା ମୋତେ ରାଜ୍ୟରୁ ବାହାର କରିଦେଇଥିଲେ। ଏଥିପାଇଁ ମୁଁ ମୋର ପ୍ରିୟ ପତ୍ନୀ ସହିତ ଏ ଜଙ୍ଗଲରେ ପହଞ୍ଚିଲି। ମୋ ପତ୍ନୀ ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉଥିଲୁ। ଜଙ୍ଗଲରେ ଏକ ସର୍ପ ମୋ ପତ୍ନୀଙ୍କୁ ଦଂଶନ କରିଦେଲା, ଯାହାଫଳରେ ତାର ମୃତ୍ୟୁ ହୋଇଗଲା। ମୁଁ ଯେବେ ମୋର ପତ୍ନୀ ସହିତ ମରିବା ପାଇଁ ଯାଉଥିଲି, ତେବେ ଏକ ଦେବଦୂତ ମୋ ଉପରେ ଦୟା କରିଲେ। ମୋର ଆୟୁର 20 ବର୍ଷ ମୋ ପତ୍ନୀଙ୍କୁ ଦେଇକରି ତାକୁ ପୁନର୍ଜୀବିତ କରିଲେ। ପୁଣି ଆମେ ସେ ଜଙ୍ଗଲରେ ଆଗକୁ ଆଗେଇଲୁ। କିଛି ଦିନ ପରେ ଆମେ ଏକ ସ୍ଥାନରେ ପହଞ୍ଚିଲୁ, ଯେଉଁଠାରେ ଏକ ସାଧୁ ରହୁଥିଲେ। ମୋତେ ଶୋଷ ଲାଗିଲା। ମୁଁ ପାଣି ପିଇବା ପାଇଁ ଗଲି। ଯେବେ ମୁଁ ଫେରିକରି ଆସିଲି, ମୋର ପତ୍ନୀ କହିଲା ଯେ ତାକୁ ମଧ୍ୟ ଶୋଷ ଲାଗୁଛି, ମୋତେ ମଧ୍ୟ ପାଣି ପିଆଉ। ଏହିଭଳି ମୋ ପତ୍ନୀ କହିକରି ସିଏ ମଧ୍ୟ ମୋ ସହିତ ସେହି କୂଅ ପାଖକୁ ଆସିଗଲା। ମୁଁ କୂଅରୁ ପାଣି ବାହାର କରୁଥିଲି, ସେ ପଛପଟୁ ମୋତେ ଧୋକା ଦେଇଦେଲା। କୂଅରେ ଓହଳୁଥିବା ଏକ ଲୁହା ଶିଙ୍କୁଳି ମୋ ହାତରେ ଆସିଗଲା, ଯାହାଫଳରେ ମୁଁ କୂଅରେ ପଡ଼ିବାରୁ ବଞ୍ଚିତ ହୋଇଗଲି। ଆଉ ଯେବେ ଆପଣ ଆସିଲେ, ମୁଁ ଆପଣଙ୍କୁ ଡାକି ଆପଣ ମୋତେ କୂଅରୁ ବାହାରକୁ ବାହାର କରିନେଲେ। ଶୁଆ କହିଲା, ପ୍ରଭୁ। ଏହି ପ୍ରକାର ରାଜକୁମାର ଚନ୍ଦ୍ରସେନ ଦୁଃଖର ସବୁ ଘଟଣା ସେ ବ୍ୟକ୍ତିକୁ କହିଦେଲା ଆଉ ବ୍ୟଥା ଶୁଣାଇକରି ଚନ୍ଦ୍ରସେନ ଚୁପ୍ ହୋଇଗଲା। ସେ ବ୍ୟକ୍ତି ଜଣକ ତାଙ୍କ କଥା ଶୁଣିଲା ପରେ ଦୁଃଖୀ ହୋଇ କହିଲେ, ସ୍ତ୍ରୀମାନଙ୍କର ଚରିତ୍ର ଭଗବାନ ମଧ୍ୟ ବୁଝିପାରିନାହାନ୍ତି, ତେବେ ମନୁଷ୍ୟ କେମିତି ବୁଝିପାରିବ? ଏହା କହିକରି ସେ ତାଙ୍କ ମୁଣ୍ଡରେ ହାତ ମାରି କହିଲେ, ତୁମେ ଚିନ୍ତା କର ନାହିଁ, ଭଗବାନ ବଡ଼ ଦୟାଳୁ ଅଟନ୍ତି, ସେ ନିଶ୍ଚୟ ତୁମକୁ ସହାୟତା କରିବେ। ପୁଣି ସେ ଆହୁରି କହିଲେ, ତୁମେ ଯଦି ଚାହଁ ତେବେ ଆମ ସହିତ ଆହୁରି କିଛି ଦିନ ରହିପାରିବ। ରାଜକୁମାର ଚନ୍ଦ୍ରସେନ ସେମାନଙ୍କର ସହିତ ରହିବା ପାଇଁ ସହମତ ହୋଇଗଲେ। ପୁଣି ସେମାନଙ୍କର ସହାୟତାରେ କିଛି ଦିନ ପରେ ସେହି ରାଜ୍ୟରେ ପହଞ୍ଚିଲେ, ଯେଉଁ ରାଜ୍ୟରେ ତାଙ୍କ ପତ୍ନୀ ଆଉ ସେ ସାଧୁ ରହୁଥିଲେ। ସେହି ରାଜ୍ୟକୁ ଦେଖିକରି ସେ ବ୍ୟକ୍ତିକୁ କହିଲେ, ମୋର ଇଚ୍ଛା ଯେ ତୁମେ କିଛି ଦିନ ଏ ରାଜ୍ୟରେ ରହିଯାଅ। ସେ ବ୍ୟକ୍ତି କହିଲେ, ଆପଣ ଯେମିତି ଚାହୁଁଛନ୍ତି, ମୋର କୌଣସି ଆପତ୍ତି ନାହିଁ। ପୁଣି ରାଜକୁମାର ଚନ୍ଦ୍ରସେନ ବିଦାୟ ନେଇ ସେ ବ୍ୟକ୍ତି ପାଖରୁ ଆସିଲେ। କାମର ସନ୍ଧାନରେ ରାଜ୍ୟ ସାରା ବୁଲିବାକୁ ଲାଗିଲେ।
କିଛି ଦିନ ପରେ ରାଜକୁମାରର ପରିଶ୍ରମ ଦେଖିକରି ତାକୁ ଏକ ବଡ଼ ବେପାରୀ ଚାକିରିରେ ରଖିଲେ। ଏହି ପ୍ରକାର ରାଜକୁମାର ଚନ୍ଦ୍ରସେନ ସେହି ବ୍ୟବସାୟୀ ପାଖରେ ରହିବାର ଆରମ୍ଭ ହେଲା ଆଉ ବହୁତ ପରିଶ୍ରମ ଆଉ ଭଲ ପାଇବା ଦ୍ୱାରା ନିଜର କାର୍ଯ୍ୟ ନିର୍ବାହ ଆରମ୍ଭ କଲା। ଏହା ଦେଖିକରି ସେ ବ୍ୟବସାୟୀ ଜଣକ ଚନ୍ଦ୍ରସେନକୁ ବଡ଼ ସମ୍ମାନ ଦେଲେ ଆଉ ତାକୁ ସେଠାରେ ମୁଖିଆ ବନେଇ ଦେଲେ। ଚନ୍ଦ୍ରସେନର ଦିନ ବହୁତ ଖୁସିରେ ଖୁସିରେ ବିତୁଥିଲା। ଦିନେ ସେ ନଗରର ରାଜା ଚନ୍ଦ୍ରପ୍ରଭା ପାଇଁ ନୃତ୍ୟର ଆୟୋଜନ କଲେ। ରାଜା ସେ ରାଜ୍ୟର ସବୁ ବଡ଼ ବଡ଼ ବ୍ୟବସାୟୀ ଆଉ ମହାଜନମାନଙ୍କୁ ନିଜ ମହଲକୁ ଆମନ୍ତ୍ରଣ କଲେ। ସେଠାରେ ଚନ୍ଦ୍ରପ୍ରଭାର ନୃତ୍ୟ ହେବା ପାଇଁ ଥିଲା। ସହରର ସବୁ ବ୍ୟବସାୟୀ ଆଉ ମହାଜନମାନେ ରାଜଭବନରେ ପହଞ୍ଚିଗଲେ। ଚନ୍ଦ୍ରସେନ ରାଣୀଙ୍କ ନୃତ୍ୟ ଆଉ ପ୍ରଶଂସା ଶୁଣୁଥିଲେ। ସେ ମଧ୍ୟ ଭାବିଲେ, ମୋତେ ଏ ନୃତ୍ୟ ଦେଖିବାକୁ ହେବ। ସେ ମଧ୍ୟ ରାଜାଙ୍କ ରାଜଭବନରେ ତାରି ବ୍ୟବସାୟୀ ସହିତ ସେଠାରେ ପହଞ୍ଚିଗଲେ। ରାଣୀ ଅପ୍ସରା ଭଳି ନୃତ୍ୟ କଲା ଆଉ ତାର ସୁମଧୁର କଣ୍ଠରେ କେତେ ପ୍ରକାର ରାଗ ପ୍ରସ୍ତୁତି କଲା। ତାର ଗୀତକୁ ଶୁଣିକରି ମହଲର ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ସମସ୍ତେ ବହୁତ ପୁରସ୍କାର ଦେଲେ।
ଏହା ସହିତ ରାଜାଙ୍କ ସହିତ ପ୍ରଜାମାନେ ମଧ୍ୟ ସମସ୍ତେ ତାର ପ୍ରଶଂସା କଲେ। ରାଜକୁମାର ଚନ୍ଦ୍ରସେନ ମଧ୍ୟ ନିଜର ଆଙ୍ଗୁଳିରୁ ମୁଦି କାଢ଼ିକରି, ଯେଉଁଥିରେ ହୀରା ଖୋଦିତ ହୋଇଥିଲା, ତାଙ୍କୁ ସିଏ ରାଣୀ ଚନ୍ଦ୍ରପ୍ରଭାଙ୍କୁ ପ୍ରଦାନ କଲା। ଏହାପରେ ରାଣୀ ଚନ୍ଦ୍ରପ୍ରଭା ସେ ମୁଦିକୁ ଚିହ୍ନିଦେଲେ ଆଉ ମନେ ମନେ କହିବାକୁ ଲାଗିଲେ, ଇଏ ତ ବହୁତ ବଡ଼ ଆଶ୍ଚର୍ଯ୍ୟର କଥା, ମୋର ପତି ଜୀବିତ ଅଛନ୍ତି ଆଉ ସିଏ ଏଠାରେ ପହଞ୍ଚିଗଲେ। ଏବେ ସିଏ ମୋତେ ଛାଡ଼ିବେନି। ମୋତେ କିଛି ଏମିତି କରିବାକୁ ପଡ଼ିବ ଯାହାଦ୍ୱାରା ତାଙ୍କୁ ମାରିବାକୁ ପଡ଼ିବ। ସିଏ ମନେ ମନେ ଭାବିଲେ, ମୁଁ ଏଠାର ରାଜାଙ୍କୁ ଏକ ସୁନ୍ଦର ଗୀତ ଶୁଣାଇବି ଆଉ ନୃତ୍ୟ ଦେଖାଇବି, ଯେଉଁଥିରେ ସିଏ ଖୁସି ହୋଇକରି ମୋତେ କିଛି ମାଗିବା ପାଇଁ କହିବେ। ତେବେ ମୁଁ ସେ ରାଜାଙ୍କର ଆଦେଶରେ ତାଙ୍କୁ ମାରିଦେବି। ଏହାପରେ ରାଜକୁମାରୀ ଚନ୍ଦ୍ରପ୍ରଭା ଏକ ସୁନ୍ଦର ଗୀତ ଆଉ ନୃତ୍ୟ ପରିବେଷଣ କଲେ। ରାଣୀଙ୍କର ଏହି ପରିବେଷଣରେ ରାଜା ଖୁସି ହୋଇ ଚନ୍ଦ୍ରପ୍ରଭାକୁ କହିଲେ, ମୁଁ ତୁମ ଉପରେ ବହୁତ ଖୁସି ଅଛି। ତୁମେ ମୋତେ କ'ଣ ମାଗୁଛ ମାଗ। ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଛନ୍ତି, ତେବେ ସର୍ବପ୍ରଥମେ ମୋତେ କଥା ଦିଅନ୍ତୁ, ଆଉ ଯାହା କିଛି ମୁଁ ମାଗିବି ଆପଣ ମୋତେ ତାହା ଦେବେ। ଆଉ ଚନ୍ଦ୍ରପ୍ରଭା କହିଲା, ଏଇ ସଭାରେ ଜଣେ ଚୋର ଅଛି, ଦୟାକରି ତାକୁ ଫାଶୀର ଦଣ୍ଡ ଦିଅନ୍ତୁ। ରାଜା କହିଲେ, ତୁମେ ସେ ଚୋରକୁ ମୋ ସାମ୍ନାକୁ ଆଣ। ରାଣୀ ତାର ହାତ ଧରି ରାଜାଙ୍କ ସମ୍ମୁଖକୁ ନେଇ ଆସିଲା। ରାଜା ସୈନିକକୁ ଆଦେଶ ଦେଲେ ଯେ ସେ ଚୋରକୁ ନେଇଯାଇ ତାକୁ ଫାଶୀ ଦେଇଦିଅ। କିଛି ସମୟ ପରେ ଚନ୍ଦ୍ରସେନ ମହାଜନ ସେଠାରେ ଯାଇ ପହଞ୍ଚିଥିଲା ଆଉ ତାକୁ ପଚାରିଲା, ତମେ କ'ଣ ଚୋରି କରିଛ ଏ ନର୍ତ୍ତକୀର, ଯେଉଁ କାରଣରୁ ସେ ତୁମକୁ ମାରିବା ପାଇଁ ଚାହୁଁଛି? ଚନ୍ଦ୍ରସେନ ନିଜ ମାଲିକକୁ କହିଲା, ମୁଁ ଚୋରି କରିନି। ଆପଣ କେବଳ ରାଜାଙ୍କୁ ଏହା କହିଦିଅନ୍ତୁ ଯେ ସେ କେବଳ ମୋର କିଛି କଥା ଶୁଣିନେବେ, ମୋର ଜୀବନ ବଞ୍ଚିଯିବ। ଚନ୍ଦ୍ରସେନର ମାଲିକ ଏହା ଶୁଣିକରି ନିଜର ସାଥୀ ବ୍ୟବସାୟୀ ମାଲିକମାନଙ୍କ ପାଖକୁ ଗଲା। ସମସ୍ତଙ୍କ ସହିତ ଆଲୋଚନା କରି କହିଲା, ବନ୍ଧୁମାନେ, ପ୍ରଥମତଃ ରାଜା ଏ ବିଷୟରେ ନ୍ୟାୟ କରନ୍ତୁ, ନହେଲେ ଆମେ ସମସ୍ତେ ସହର ଆଉ ରାଜ୍ୟ ଛାଡ଼ିକରି ପଳାଇଯିବା। ଆଉ ଏହି ପ୍ରକାର ସମସ୍ତ ରାଜାଙ୍କ ପାଖକୁ ଗଲେ ଆଉ କହିଲେ, ମହାରାଜା, ଆମର ମୁଖିଆ ନିର୍ଦ୍ଦେଶ ଅଟେ, ତାଙ୍କୁ ମାରିଦେବା ପାଇଁ ଆପଣଙ୍କର ଆଦେଶ ଅଟେ, କିନ୍ତୁ ସେ କହୁଛି ଦୁଇ ପଦ କଥା ଆପଣଙ୍କୁ କହିବାକୁ ଚାହୁଁଛି। ତାପରେ ଯଦି ଆପଣଙ୍କୁ ଲାଗିବ ଯେ ସେ ଅପରାଧୀ ଅଟେ, ତାହେଲେ ତାକୁ ଫାଶୀ ଦେଇଦେବେ। ତେବେ ରାଜା ବ୍ୟବସାୟୀମାନଙ୍କର କଥା ଶୁଣିକରି କହିଲେ, ଠିକ୍ ଅଛି, ମୁଖିଆକୁ ଡାକ। ଚନ୍ଦ୍ରସେନକୁ ନେଇ ରାଜାଙ୍କ ସମ୍ମୁଖକୁ ଅଣାଗଲା। ରାଜା କହିଲେ, ତୁମେ ଯାହା କିଛି କହିବାକୁ ଚାହୁଁଛ ମୋର ଆଗରେ କୁହ। ତେବେ ରାଜକୁମାର ଚନ୍ଦ୍ରସେନ କହିଲା, ମହାରାଜା, ମୁଁ କ'ଣ ଦୋଷ କରିଛି ଯେ ଯେଉଁ କାରଣରୁ ଆପଣ ମୋର ହତ୍ୟା ଆଦେଶ ଦେଇଦେଲେ? ପୁଣି ତାର କଥା ଶୁଣିକରି ରାଜା କହିଲେ, ତୁ ଏ ନର୍ତ୍ତକୀର ଚୋର ଅଟୁ। ପୁଣି ଚନ୍ଦ୍ରସେନ କହିଲା, ନା ମହାରାଜା, ମୁଁ ଏହି କଳଙ୍କିନୀ ସ୍ତ୍ରୀର ସ୍ୱାମୀ ଅଟେ, ଯିଏ ମୋତେ ଏକ କୂଅ ଭିତରକୁ ଧକ୍କା ଦେଇ ଏକ ସାଧୁଙ୍କ ସହିତ ଚାଲି ଆସିଲା। ରାଜକୁମାରୀ ଚନ୍ଦ୍ରପ୍ରଭା ବୁଝିଗଲେ ଯେ ଏଠି କଥା ବିଗିଡ଼ି ଯାଉଛି। ସେ ରାଜାଙ୍କୁ କହିଲା, ମହାରାଜା, ମୁଁ କଳଙ୍କିନୀ ବୋଲି ସେ ମିଛ କହୁଛି। ଏ କିଏ? ମୁଁ ତ ତାକୁ ଜାଣିନି। ଏ ତ ମୋର ଚୋର ଅଟେ। ରାଜକୁମାର ଚନ୍ଦ୍ରସେନ କହିଲା, ମହାରାଜା, ଯଦି ଇଏ ମୋର ପତ୍ନୀ ନୁହେଁ, ତେବେ ସେ ସବୁକିଛି ଯାହା ମୁଁ ରାସ୍ତାରେ ଛାଡ଼ିଥିଲି ତାକୁ ମୋର ଅମାନତ ରୂପରେ ଫେରାଇ ଦଉ। ଚନ୍ଦ୍ରପ୍ରଭା ଏହାକୁ ସ୍ୱୀକାର କରିନେଲେ। ଚନ୍ଦ୍ରସେନ କହିଲା, ଠିକ୍ ଅଛି, ଏବେ ତୁମେ ହାତରେ ପାଣି ନିଅ, ନ୍ୟାୟ ଏହି ସଭାରେ ହେବ। ପାଣି ନେଇ ସେ ଭୂମି ଉପରେ ରଖିଲା ଆଉ କହିଲା, ସେ ବସ୍ତୁ ଯାହା ମୁଁ ରାସ୍ତାରେ ଦେଇଥିଲି ମୁଁ ତାକୁ ଫେରେଇ ନେଉଛି। ରାଣୀ ମଧ୍ୟ ପାଣି ନେଲେ ଆଉ କହିଲେ, ଯେଉଁ ବସ୍ତୁ ଇଏ ମୋତେ ରାସ୍ତାରେ ଦେଇଥିଲା ମୁଁ ତାକୁ ଫେରେଇ ଦେଉଛି। ଯେମିତି ସିଏ ତା ହାତରୁ ପାଣି ଛାଡ଼ିଛି, ରାଣୀର ପ୍ରାଣ ଚାଲିଗଲା। ଏ ଦୃଶ୍ୟ ଦେଖିକରି ସେଠାରେ ଉପସ୍ଥିତ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜା ଏହା ଦେଖି ଚିନ୍ତିତ ହୋଇକରି ଚନ୍ଦ୍ରସେନଙ୍କୁ କହିଲେ, ଏ କ'ଣ ହୋଇଗଲା? ମୋତେ ସତ୍ୟତା କୁହ। ତେବେ ରାଜକୁମାର ଚନ୍ଦ୍ରସେନ ନିଜର କାହାଣୀ ଶୁଣେଇଲେ। ନିଜର ଜୀବନର ସବୁ ଘଟଣାକୁ ଖୋଲିକରି କହିଲେ। ଦେଶରୁ ବାହାରି ଯିବାଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଘଟିଥିବା ସବୁ ଘଟଣାକୁ ଶୁଣେଇଲେ। ରାଜା ସବୁ କିଛି ଶୁଣିକରି ଚନ୍ଦ୍ରସେନକୁ ନିଜ ବାହୁରେ ଆଲିଙ୍ଗନ କରିନେଲେ ଆଉ ନିଜ କନ୍ୟାର ବିବାହ ଚନ୍ଦ୍ରସେନ ସହିତ କରିଦେଲେ। ଶୁଆ କହିଲା, ପ୍ରଭୁ, ମୁଁ ଏ କାହାଣୀ ଆପଣଙ୍କୁ ଶୁଣାଇଲି। ମୁଁ ମଧ୍ୟ ସ୍ତ୍ରୀମାନଙ୍କୁ ଘୃଣା କରୁଛି ଆଉ ମୁଁ ଏହା କହିପାରିବି କି ଆଉ ମୁଁ ଏହା କହିପାରିବି, ଏ ସଂସାରରେ ସ୍ତ୍ରୀମାନେ ପୁରୁଷମାନଙ୍କ ଠାରୁ ଅଧିକ ପାପୀ ଆଉ ବିଶ୍ୱାସଘାତକ, ଧୋକାବାଜ ଅଟନ୍ତି। ବନ୍ଧୁଗଣ, ଥରେ ଶୁଆ ଭଗବାନ ଶିବ ଆଉ ପାର୍ବତୀଙ୍କୁ ଏକ କାହାଣୀରେ ଏହା କହିଲା ଯେ ସ୍ତ୍ରୀ ପୁରୁଷ ତୁଳନାରେ ଅଧିକ ପାପୀ ଆଉ ଧୋକାବାଜ, ବିଶ୍ୱାସଘାତକ ହୋଇଥାଏ। ତେବେ ସମସ୍ତେ ଏହା ଶୁଣିକରି ଆଶ୍ଚର୍ଯ୍ୟ ହୋଇଗଲେ। ପାର୍ବତୀ କହିଲେ, ପ୍ରଭୁ, ମୋତେ ଲାଗୁଛି ଶୁଆ ଠିକ୍ କହୁଛି। ସ୍ତ୍ରୀ ସବୁଥିରେ କେବଳ ଜଣେ ଦୁଇ ଜଣଙ୍କ ବିନା ନୈତିକ ମୂଲ୍ୟ ଆଉ ସଚ୍ଚୋଟତା ହୋଇପାରେ, ବରଂ ପୁରୁଷମାନଙ୍କ ମଧ୍ୟରେ ଏମିତି କିଛି ଅଛନ୍ତି ଯେ ଯିଏ ପାପୀ ଆଉ ଧୋକାବାଜ, ବିଶ୍ୱାସଘାତକ ହୋଇପାରନ୍ତି। ଭଗବାନ ଶିବ ପଚାରିଲେ, ଠିକ୍ ଅଛି ସାରି, ତୁମେ କେମିତି ସିଦ୍ଧ କରିବ ଏହି କଥାକୁ? ମୁଁ ମଧ୍ୟ ଏକ କାହାଣୀ ଶୁଣାଉଛି। ସାରି କହିଲା, ଯାହାଦ୍ୱାରା ସ୍ପଷ୍ଟ ହେବ ପୁରୁଷ ଅଧିକ ପାପୀ ଆଉ ଧୋକାବାଜ, ବିଶ୍ୱାସଘାତକ ଅଟନ୍ତି। ସାରିଟି କହିବାକୁ ଲାଗିଲା, ପ୍ରଭୁ, ଏକ ଗାଁରେ ଏକ ପରିବାର ରହୁଥିଲେ, ଯିଏ ବହୁତ ଧନୀ ଥିଲା। ତାର ପୁତ୍ର ଏକ ଅଦ୍ଭୁତ ବ୍ୟକ୍ତି ଥିଲା। ତା ପୁତ୍ର ଏତେ ବଡ଼ ଜୁଆଳିଆ ଥିଲା, ତା କଥା ଭାବି ଭାବି ଧନୀ ବ୍ୟକ୍ତି ସର୍ବଦା ଚିନ୍ତିତ ରହୁଥିଲା। ଦିନେ ତା ପୁତ୍ର ଜୁଆ ଖେଳୁଥିଲା। ସେଇଦିନ ତା ପିତାଙ୍କର ମୃତ୍ୟୁ ହୋଇଗଲା। ତଥାପି ସେ ଜୁଆ ଖେଳିବା ବନ୍ଦ କଲା ନାହିଁ, ବରଂ ପିତାଙ୍କର ମୃତ୍ୟୁ ପରେ ଖେଳିକରି ଜୁଆ ଖେଳିବାକୁ ଲାଗିଲା ଆଉ ସବୁକିଛି ହାରିଗଲା। ପୁଣି ସେ ନିଜ ଗାଁଠାରୁ ଦୂରକୁ ଚାଲିଗଲା ଆଉ ଏକ ମହାଜନ ପାଖରେ ପହଞ୍ଚିଲା। ମହାଜନଙ୍କୁ କହିଲା, ମୋତେ ବହୁତ ଜୋରରେ ଶୋଷ ଲାଗୁଛି, ମୋତେ ଏକ ଗ୍ଲାସ୍ ପାଣି ମିଳିବ କି? ତେବେ ମହାଜନ ସେ ଯୁବକକୁ ପଚାରିଲା, ତୁମେ କିଏ ଆଉ କ'ଣ କରୁଛ? ତୁମେ କେଉଁଠାରୁ ଆସିଛ? ଯାହାର ଉତ୍ତରରେ ଯୁବକ ଜଣଙ୍କ କହିଲା, ମୁଁ ଏକ ବ୍ୟବସାୟୀ, ଏହି ବାଟରେ ଯାଉଥିଲି, ଭାବିଲି ପାଣି ପିଇକରି ପଳେଇବି। ତେବେ ମହାଜନ ପଚାରିଲା, ତୁମେ କେଉଁ ବ୍ୟବସାୟ କରୁଛ? ଯୁବକ କୁହେ, ବ୍ୟବସାୟ କରୁଥିବା ସମୟରେ ମୋ ଜିନିଷପତ୍ର ସମୁଦ୍ରରେ ପଡ଼ିଗଲା, ଏଥିପାଇଁ ଆପଣ ଯଦି କିଛି ସାହାଯ୍ୟ କରିଦିଅନ୍ତେ ତେବେ ଭଲ ହୁଅନ୍ତା। ମହାଜନ ସେ ଯୁବକ କଥା ଶୁଣିଲେ ଆଉ ସେ ଯୁବକର କଥାରେ ଫସିଗଲେ ଆଉ କହିବାକୁ ଲାଗିଲେ, ପୁତ୍ର, ତୁମେ ତ ଠିକ୍ ଅଛ, କିଛି ରୋଜଗାର ମଧ୍ୟ କରିପାରୁଛ, ତୁମେ କ'ଣ ମୋ କନ୍ୟା ସହିତ ବିବାହ କରିପାରିବ? ଏବେ ତ ଏ କଥା ଶୁଣିକରି ଯୁବକ ଜଣକ ଖୁସି ହୋଇଯାଏ ଆଉ ବିବାହ ପାଇଁ ହଁ ମଧ୍ୟ କରିଦିଏ, ଯାହାପରେ ଦୁଇ ଜଣଙ୍କର ବିବାହ ହୋଇଯାଇଥାଏ। ପ୍ରଭୁ, ଏହି ପ୍ରକାର ମହାଜନ ଜଣକ ନିଜ ପୁତ୍ରୀକୁ ଧନ ସମ୍ପତ୍ତି ସହିତ ବିଦାୟ କରିଦିଅନ୍ତି। ସେଠାରେ ସେ ଯୁବତୀକୁ କେବଳ ଧନ ପାଇଁ ବିବାହ କରିବାର ଥିଲା, ସେ ତ ତାହା ପୂରା କରିଦେଲା। ତେବେ ବିବାହ ପରେ ଯୁବକ ଜଣକ ମହାଜନଙ୍କ ପୁତ୍ରୀକୁ ନେଇ ଯାଉଥିଲେ। ତେବେ ରାସ୍ତାରେ ଜଙ୍ଗଲ ଆସିଗଲା। ସେ ଯୁବକ ଜଣକ ନିଜ ପତ୍ନୀଙ୍କୁ କହିଲେ, ଦେଖ, ଆମେ ଏବେ ଜଙ୍ଗଲରେ ଅଛୁ, ଏଠାରେ କୌଣସି ଚୋର ଆମ ଗହଣା ସବୁ ଚୋରି କରିପାରେ। ତେବେ ତୁମର ସବୁ ଗହଣାକୁ ମୋତେ ଦେଇଦିଅ, ଯାହାଦ୍ୱାରା ଆମେ ସୁରକ୍ଷିତ ରଖିପାରିବା। ଯୁବକର ପତ୍ନୀ ନିଜ ପତି ଉପରେ ଭରସା କଲା ଆଉ ତାର ସବୁ ଗହଣାକୁ ତାକୁ ଦେଇଦେଲା, କାରଣ ସେ ତାର ପତି ଥିଲା। ଏହାପରେ ଯୁବକ ଜଣକ ନିଜର ପତ୍ନୀର ଅଳଙ୍କାର ଏକ କପଡ଼ାରେ ବାନ୍ଧି ନେଲା ଆଉ ଜଙ୍ଗଲରେ ଆରମ୍ଭରେ ରଖିଲା। ସେ ଭିତରରେ ଯୁବକର ମନରେ ଲୋଭ ଆସିଲା ଆଉ ତାଙ୍କ ସହିତ ଏକ ଦାସୀ ଥିଲା, ଯାହାକୁ ମହାଜନ ତାଙ୍କ ସହିତ ପଠାଇଥିଲା। ଯୁବକ ଜଣକ ସେ ଦାସୀକୁ ମାରିଦେଲା, ପୁଣି ନିଜ ପତ୍ନୀକୁ ଏକ କୂଅ ଭିତରକୁ ଫୋପାଡ଼ି ଦେଲା। ମନେ ମନେ ବିଚାର କଲା, ମୁଁ ଏହା ସହିତ କେବଳ ଧନ ପାଇଁ ବିବାହ କରିଥିଲି, ମୋତେ ତ ଧନ ମିଳିଗଲା। ସେ ଭାବିଲା, ସେ ତ ପାଣିରେ ବୁଡ଼ି କରି ମରିଯିବ। ଏହା ଭାବିକରି ସେ ଯୁବକ ଜଣକ ସେଠାରୁ ଚାଲିଗଲା। କିନ୍ତୁ ତାର ପତ୍ନୀ ମରିନଥିଲା। ସେ କୂଅରୁ ବାହାରିବା ପାଇଁ ପାଟି କରୁଥିଲା। କୂଅ ପାଖରେ ଦେଇ ଏକ ବ୍ୟକ୍ତି ଯାଉଥିଲା ଆଉ ଯେବେ ସେ ଆଉ କୌଣସି ମହିଳାର ସ୍ୱର ଶୁଣିଲା, ସେ ମହିଳାକୁ କୂଅରୁ ବାହାରକୁ ବାହାର କରିଦେଲା। କୂଅରୁ ବାହାରକୁ ବାହାରିବା ପରେ ମହିଳା ଜଣକ ସବୁକିଛି ସେ ବ୍ୟକ୍ତିକୁ ଜଣାଇଲା ଆଉ ସେ ବ୍ୟକ୍ତି ଜଣକ ସେ ମହିଳାକୁ ତାର ପିତାଙ୍କ ପାଖରେ ନେଇ ପହଞ୍ଚାଇ ଦେଲା। ଯେବେ ମହିଳା ଜଣଙ୍କ ଘରେ ପହଞ୍ଚିଥିଲା, ତାର ପିତା ପଚାରିଲେ, ତୁମ ସହିତ କ'ଣ ହେଲା? ମହିଳା ଜଣକ କହିଲା, ପିତାଶ୍ରୀ, ଜଙ୍ଗଲରେ କିଛି ଚୋର ଆମକୁ ଆକ୍ରମଣ କଲେ, ଦାସୀକୁ ମାରିଦେଲେ ଆଉ ମୋତେ କୂଅ ଭିତରକୁ ଧକ୍କା ଦେଇଦେଲେ, ଆଉ ପତିଙ୍କ ବିଷୟରେ କିଛି ଜଣା ନାହିଁ। ପୁତ୍ରୀର କଥା ଶୁଣିକରି ମହାଜନ କହିଲା, କିଛି କଥା ନାହିଁ, ଭଗବାନ ସବୁ ଠିକ୍ କରିବେ। ସାରି କହିବାକୁ ଲାଗିଲା, ପ୍ରଭୁ, ଦୁନିଆରେ ସ୍ତ୍ରୀ ଆଉ ପୁରୁଷ ଦୁଇ ଜଣ ଯାକ ବିଶ୍ୱାସଘାତକ, ଧୋକାବାଜ ଅଟନ୍ତି, ପାପୀ ମଧ୍ୟ ହୋଇପାରନ୍ତି। ଏବେ ଆପଣଙ୍କ ହାତରେ ନ୍ୟାୟର ବିଚାର ଅଛି। ମୁଁ ମଧ୍ୟ ଏକ କାହାଣୀ ଶୁଣେଇଲି ଆଉ ଶୁଆ ମଧ୍ୟ ଆପଣଙ୍କୁ ଏକ କାହାଣୀ ଶୁଣାଇଲା। ଏବେ ଆପଣ ହିଁ ନ୍ୟାୟ କରନ୍ତୁ।
ସେ ତାର ପତ୍ନୀକୁ ମାରିଦେଲା ଆଉ ସବୁ ଧନ ନେଇ ପଳାଇଗଲା। ଶୁଆ ଆଉ ଶାରୀର କାହାଣୀ ଶୁଣିକରି ଭଗବାନ ଶିବ କହିଲେ, ଠିକ୍ ଅଛି ଶୁଆ ଆଉ ଶାରୀ, ମୁଁ ତୁମର କାହାଣୀ ଧ୍ୟାନର ସହିତ ଶୁଣିଲି। ଏବେ ମୁଁ ତୁମର ନ୍ୟାୟ କରୁଛି। ସତରେ ଏହି ସଂସାରରେ ସ୍ତ୍ରୀ ଆଉ ପୁରୁଷ ଭିତରେ ଅଧିକ ପାପୀ ଆଉ ଧୋକାବାଜ, ବିଶ୍ୱାସଘାତକ କିଏ? ଏହା ମୋ ପାଇଁ ପ୍ରଶ୍ନ ଅଟେ। ଶିବ କୁହନ୍ତି, ବିନା କୌଣସି ଆଶଙ୍କାର ଏହା ସତ୍ୟ ଅଟେ ଯେ ମଣିଷର ଚିନ୍ତାଧାରା ନିଜ ସ୍ତରକୁ ତଳକୁ ଖସିଯାଏ। ଯିଏ ପାପୀ ଆଉ ବିଶ୍ୱାସଘାତକ, ଧୋକାବାଜ ହୋଇଥାଏ, ସେ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ମଣିଷକୁ କୌଣସି ପ୍ରକାର ପାପ କରିବା ପୂର୍ବରୁ ତାକୁ ଚିନ୍ତା କରିବା ଦରକାର, ତାହା ଠିକ୍ ନା ଭୁଲ। ପାପୀ ଆଉ ବିଶ୍ୱାସଘାତକ, ଧୋକାବାଜ କୌଣସି ଜାତିର ନାହାନ୍ତି। ସେମାନଙ୍କର ଚିନ୍ତାଧାରା ଆଉ କର୍ମର ପରିମାଣ ହୋଇଥାଏ, ଯାହା ବାସ୍ତବରେ ମନୁଷ୍ୟର ଚିନ୍ତାଧାରା ତା ସ୍ତରକୁ ତଳକୁ ଚାଲି ଯାଇଥାଏ ଆଉ ତାକୁ ପାପୀ ଆଉ ଧୋକାବାଜ, ବିଶ୍ୱାସଘାତକରେ ପରିଣତ କରିଦେଇଥାଏ।
ବନ୍ଧୁଗଣ, ଯଦି ଏ ଭିଡ଼ିଓକୁ କହିଲା ବେଳେ କୌଣସି ତ୍ରୁଟି ହୋଇଯାଇଥାଏ, ତେବେ ମୁଁ କ୍ଷମା ଚାହୁଁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଶିବଙ୍କର ପରମ ଭକ୍ତ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ନମସ୍କାର।